ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଜୁନିୟର ଟିଚର ଡକୁମେଣ୍ଟ ଭେରିଫିକେସନରେ କ'ଣ ସମସ୍ତ ଡକୁମେଣ୍ଟସ୍ ଲାଗେ, ବିଶେଷ କରି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିଏଡ୍ ଷ୍ଟୁଡେଣ୍ଟସ୍, ଏହା ସହିତ ଯେଉଁମାନେ ପ୍ରାଇଭେଟ୍ ବିଏଡ୍ ବା ଆଉଟସାଇଡ୍ ଓଡ଼ିଶାରେ ବିଏଡ୍ କରିଛନ୍ତି, ସେମାନଙ୍କର କ'ଣ ସମସ୍ତ ଡକୁମେଣ୍ଟସ୍ ଆବଶ୍ୟକ ହୁଏ ଏବଂ ଆପଣଙ୍କର ରେଜଲ୍ଟ ପବ୍ଲିଶ ପାଖରୁ ସ୍କୁଲ ଜଏନିଂ ପର୍ଯ୍ୟନ୍ତ ଆପଣଙ୍କର କ'ଣ ସମସ୍ତ ପ୍ରୋସିଜିଓର ରହିଛି, ସମସ୍ତ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ ମାନଙ୍କ ସହିତ ଲିଙ୍କଟିକୁ ସେୟାର କରନ୍ତୁ। ଦେଖନ୍ତୁ, ପ୍ରଥମେ ଆମେ ଆଲୋଚନା କରିବା ଡକୁମେଣ୍ଟସ୍ କଥା। ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟସ୍ କ'ଣ କ'ଣ ଆବଶ୍ୟକ ରହିବ, ଏଭ୍ରି ଡକୁମେଣ୍ଟସ୍ ଉପରେ ମୁଁ ଡିସ୍କସନ୍ କରିବି। ପାଖାପାଖି ଆପଣଙ୍କୁ 14ଟି ଡକୁମେଣ୍ଟସ୍ ଆବଶ୍ୟକ ହେଇପାରେ। ପ୍ରଥମ ଡକୁମେଣ୍ଟସ୍ ମନେ ରଖନ୍ତୁ, ଓଟେଟ୍ ପାସ୍ ସାର୍ଟିଫିକେଟ୍। ଯେଉଁ କ୍ୟାଣ୍ଡିଡେଟ୍ସ ପ୍ରାଇମେରୀ ପାଇଁ ଆବେଦନ କରୁଛନ୍ତି, ସେମାନେ ପେପର 1ର ଓଟେଟ୍ ସାର୍ଟିଫିକେଟ୍ ଦେବେ। ଯେଉଁମାନେ ଉପର ପ୍ରାଇମେରୀ ପାଇଁ ଆବେଦନ କରୁଛନ୍ତି, ସେମାନେ ପେପର 2ର ସାର୍ଟିଫିକେଟ୍ ଦେବେ। ଦେନ୍ ଏହାପରେ ଏନ୍ଓସି। ଏନ୍ଓସି ମିନ୍ସ ଯେଉଁମାନେ ଅଲରେଡ଼ି ଗଭର୍ଣ୍ଣମେଣ୍ଟରେ ଥିଲେ ଏବଂ ପ୍ରାଇମେରୀ ଟିଚର ପାଇଁ ଆବେଦନ କରିଛନ୍ତି, ସେଇମାନେ ହିଁ ଏନ୍ଓସି ସାର୍ଟିଫିକେଟ୍ ବା ନୋ ଅବଜେକ୍ସନ ସାର୍ଟିଫିକେଟ୍ ଦେବେ। ଫ୍ରେଶ୍ କ୍ୟାଣ୍ଡିଡେଟ୍ ମାନଙ୍କର ଏ ସାର୍ଟିଫିକେଟ୍ ଆବଶ୍ୟକତା ନାହିଁ। ଏବଂ ଏହାପରେ ଆସୁଛି ଆପଣଙ୍କର ମେଟ୍ରିକ, ଆପଣଙ୍କର ଦଶମ ଶ୍ରେଣୀ ମାର୍କସିଟ୍ ଏବଂ ସାର୍ଟିଫିକେଟ୍। ଦେନ୍ ଏହାପରେ +2 ମାର୍କସିଟ୍ ଏବଂ ସାର୍ଟିଫିକେଟ୍, ସିଟି ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଏବଂ ବିଏଡ୍, ଯେଉଁମାନେ ବିଏଡ୍ କରିଛନ୍ତି ଉପର ପ୍ରାଇମେରୀ ପାଇଁ, ତାଙ୍କର +3 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଏବଂ ଏହା ସହିତ ବିଏଡ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍। ଦେନ୍ ଯେଉଁମାନେ ବାହାର ରାଜ୍ୟରୁ ବିଏଡ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ଏକ୍ସଟ୍ରା ଡକୁମେଣ୍ଟସ୍ ଅଛି। ପ୍ରଥମେ ହେଉଛି NCTE, ଯେଉଁଟାକି National Council for Teacher Education recognition certificate ଦେବେ। ଦେନ୍ ଏହାପରେ ଆପଣଙ୍କର ଏଫିଲିଏସନ୍ ସାର୍ଟିଫିକେଟ୍ ଦେବେ, ଯେଉଁ କଲେଜରେ ଆପଣ କରିଛନ୍ତି। ଏହାପରେ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଦେବେ, କନଭର୍ସନ୍ ସାର୍ଟିଫିକେଟ୍ ଦେବେ, ତାପରେ OTP RMS। ଏତିକି ଆପଣଙ୍କର ଏକ୍ସଟ୍ରା। ଯେଉଁ ସବୁ ଡକୁମେଣ୍ଟସ୍ ଆପଣ ହାଇସ୍କୁଲର ଡକୁମେଣ୍ଟ ଭେରିଫିକେସନ୍ ବେଳେ ରେଗୁଲାର ଟିଚର ଦେଇଥିଲେ, ସେଇ ସମସ୍ତ ଡକୁମେଣ୍ଟ, NCT, affiliation, ଇକ୍ୱିଭାଲେନ୍ସ ଆଉ କନଭର୍ସନ୍ ସାର୍ଟିଫିକେଟ୍, OTP RMS, ଏତିକି ଆପଣଙ୍କର ଆଉଟସାଇଡ୍ ଓଡ଼ିଶା ବିଏଡ୍ କ୍ୟାଣ୍ଡିଡେଟ୍ସ ମାନଙ୍କର ଆବଶ୍ୟକ। ତାପରେ ଆପଣଙ୍କର ଯେଉଁମାନଙ୍କର 10th ଷ୍ଟାଣ୍ଡାର୍ଡରେ ଓଡ଼ିଆ ନାହିଁ, ସେମାନେ 10th standard single subject Odia, ଯେଉଁଟାକି ବିଏସ୍ଇ ଓଡ଼ିଶା କରିଥାଏ, ସେୟାକୁ ପାସ୍ କରିକି ତାର ଡକୁମେଣ୍ଟସ୍ ଦେବା ଦରକାର। ଏହା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍, ଦେନ୍ ଆପଣଙ୍କର କାଷ୍ଟ, ଯେଉଁମାନେ SC, ST, SEBC, ଏମାନେ ନିଜର କାଷ୍ଟ ସାର୍ଟିଫିକେଟ୍ ଦେବେ ଏବଂ ଏହା ସହିତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ଏଇଟା ମଧ୍ୟ ସମସ୍ତଙ୍କର ଆବଶ୍ୟକତା ରହିଛି। ଯେଉଁମାନେ ଫିଜିକାଲ ଡିଜାବିଲିଟି, ଦିବ୍ୟାଙ୍ଗ କ୍ୟାଣ୍ଡିଡେଟ୍ସ ଏଇ ସାର୍ଟିଫିକେଟ୍ ଦେବେ। ଏଇଟା ସମସ୍ତଙ୍କ ପାଇଁ ନୁହେଁ, ଯେଉଁମାନେ ଦିବ୍ୟାଙ୍ଗ ସେମାନେ ହିଁ ଦେବେ। ଦେନ୍ ଆପଣଙ୍କର ଦୁଇଟି ପାସପୋର୍ଟ ସାଇଜ୍ ଫଟୋ, ଆପଣଙ୍କର ରିସେଣ୍ଟ ଫଟୋ ଆପଣ 4-5 କପି ରଖିଥିବେ ପାଖରେ। ଦେନ୍ ଆପଣ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଦେଇଛନ୍ତି, ତାର ଆପଣଙ୍କର ରଖିଥିବେ ପ୍ରିଣ୍ଟ ଆଉଟ୍। ଦେନ୍ ଏହା ସହିତ ଆପଣଙ୍କର ଏକ୍ସଟ୍ରା ଆଉ କ'ଣ ଡକୁମେଣ୍ଟସ୍ ଲାଗିପାରେ? ଦେନ୍ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କର ଏକ୍ସଟ୍ରା ଲାଗିପାରେ। ଏଇଟା କେବଳ ଗୋଟିଏ ଏକ୍ସଟ୍ରା ରହୁଛି, ନହେଲେ ପ୍ରାୟତଃ ଆଉ ସମସ୍ତ ଡକୁମେଣ୍ଟସ୍ ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ। ଯଦି ଆପଣଙ୍କର କୌଣସି ବି ସାର୍ଟିଫିକେଟ୍ ନାହିଁ, ଏବେ ବି ଆପଣ ବାହାର କରିପାରିବେ, କୌଣସି ଅସୁବିଧା ନାହିଁ, କିଛି ବି ପ୍ରୋବ୍ଲେମ୍ ନାହିଁ। କିଛି ଯେକୌଣସି ଡକୁମେଣ୍ଟସ୍ ନଥିଲେ ଏବେ ବି ଆପଣ ଆପ୍ଲାଏ କରି ବାହାର କରିପାରିବେ। ଦେନ୍ ଏଇଭଳି ଭାବରେ ଆପଣଙ୍କର ଡକୁମେଣ୍ଟସ୍ ଆବଶ୍ୟକ। ଦେନ୍ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ସିଲେକ୍ସନ୍ ପ୍ରୋସିଜିଅରଟା, କିପରି ଆପଣଙ୍କର ସିଲେକ୍ସନ୍ ହୁଏ ବା ଆପଣଙ୍କର ଜଏନିଂ ପର୍ଯ୍ୟନ୍ତ ଯିବ, ସେଇ ଜିନିଷଟାକୁ ମୁଁ ପୁରା ଡିସ୍କସନ୍ କରିବି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହେଲ୍ପ ରହିବ। ଦେଖ, ପ୍ରଥମେ ବର୍ତ୍ତମାନ ସମୟରେ ଆପଣଙ୍କର କ'ଣ ଚାଲିଛି ନା, ପ୍ରଥମେ ଆପଣଙ୍କର CBT exam ହେଲା, CBT, computer based examination. ତାପରେ ଅବଜେକ୍ସନ୍ କରାଗଲା, ଅବଜେକ୍ସନ୍ ହେଲା। ଅବଜେକ୍ସନ୍ ପରେ ଆପଣଙ୍କର ଫାଇନାଲ ରେଜଲ୍ଟ ଆସିବ। ରେଜଲ୍ଟ ଆସିଲା ପରେ ଗୋଟେ କଟ୍ ଅଫ୍ ମାର୍କ କରାଯିବ ଆପଣଙ୍କର, ଯେଉଁଟାକି ପାଖାପାଖି ଆପଣଙ୍କର 1.5 ଟାଇମ୍ସ। ଯଦି ଆପଣଙ୍କର 10ଟି ପୋଷ୍ଟ ବାହାରିଥିବ, ସେଠି ଆପଣଙ୍କର 15ରୁ 20 ପିଲା, ଆପଣଙ୍କର ପାଖାପାଖି ଦୁଇ ଗୁଣା ମେ ବି ଆପଣ 20 ଭାବି ନିଅନ୍ତୁ, 100 ପୋଷ୍ଟ ପାଇଁ ଆପଣଙ୍କୁ ସେଠି 150 କିମ୍ବା 200 କ୍ୟାଣ୍ଡିଡେଟ୍ସକୁ ଡକାଯିବ ଭେରିଫିକେସନ୍ ପାଇଁ। ଗୋଟେ କଟ୍ ଅଫ୍ ମାର୍କ ବାହାରିବ, ତାପରେ ଭେରିଫିକେସନ୍ ପାଇଁ ଆପଣଙ୍କୁ ଡକାଯିବ। ଭେରିଫିକେସନ୍ ପରେ ଗୋଟେ ଆପଣଙ୍କର ଡ୍ରାଫ୍ଟ।
ଡ୍ରାଫ୍ଟ ମେରିଟ୍ ଲିଷ୍ଟ ବାହାରିବ। ଡ୍ରାଫ୍ଟ ମେରିଟ୍ ଲିଷ୍ଟ ବାହାରିବ ଏବଂ ରିଜେକ୍ଟ ଲିଷ୍ଟ ବାହାରିବ। ଏବଂ ଏଇ ଡ୍ରାଫ୍ଟ ମେରିଟ୍ ଏବଂ ରିଜେକ୍ଟ ଲିଷ୍ଟ ବାହାରିବା ପରେ ଆପଣଙ୍କର ଆସିବ final merit list. Final merit list ଏବଂ ଫାଇନାଲ ମେରିଟ୍ ଲିଷ୍ଟ ପରେ ଆପଣ ଯେଉଁ ଜିଲ୍ଲା ଦେଇଛନ୍ତି, ଜିଲ୍ଲାରେ ସିଲେକ୍ସନ୍ ହେଇଗଲା। ତାପରେ ଆପଣଙ୍କର ସ୍କୁଲ କାଉନସିଲିଂ, ଯେଉଁ ଜିଲ୍ଲାରେ ଆପଣ ସିଲେକ୍ସନ୍ ପାଇବେ ସେଇ ଜିଲ୍ଲାରେ ସ୍କୁଲ କାଉନସିଲିଂ ହେବ। ସ୍କୁଲ କାଉନସିଲିଂ ସମୟରେ ଆପଣଙ୍କୁ ଏନଗେଜମେଣ୍ଟ ଅର୍ଡର ଦିଆହେଇଯିବ। ଏନଗେଜମେଣ୍ଟ ଅର୍ଡର ଦିଆଗଲା ପରେ ତା ପରଦିନ ଆପଣ ସ୍କୁଲ ଜଏନିଂ କରିପାରିବେ। ଏହିପରି ଭାବରେ ଆପଣଙ୍କର ଷ୍ଟେପ୍ସ, ମାନେ ଷ୍ଟେପ୍ସ ଗୁଡ଼ାକ ବାକି ଅଛି। ନିଶ୍ଚିନ୍ତ ଭାବରେ ଆପଣଙ୍କର ଡକ୍ୟୁମେଣ୍ଟ ସହିତ ୟାପରେ କ'ଣ କ'ଣ ପ୍ରୋସେସ୍ ଅଛି, ଏଭ୍ରିଥିଙ୍ଗ ଆପଣ ଜାଣିପାରିଥିବେ। ଏବଂ ବିଶେଷ କରି ଯେଉଁମାନେ ଆଉଟସାଇଡ୍ ଓଡ଼ିଶା ବା ପ୍ରାଇଭେଟ୍ ବିଏଡ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନଙ୍କ ପାଇଁ ଯେଉଁ ଏକ୍ସଟ୍ରା ଡକ୍ୟୁମେଣ୍ଟସ୍ କହିଲି, ସେମାନେ ସେଗୁଡ଼ାକ ରେଡି କର। ଅଲରେଡ଼ି ଥିବ ପ୍ରାୟ, କାହିଁକିନା recently regular high school recruitment ହେଇଥିଲା, ସେତେବେଳେ ଭେରିଫିକେସନ୍ ସମୟରେ ଆପଣଙ୍କୁ ଦିଆଯାଇଥିବ। ଦେନ୍ ନିଶ୍ଚିତ ଭାବରେ ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଏବଂ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ନିଶ୍ଚିତ ଭାବରେ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବ, ନିଜର ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବ। ପୁଣି ଦେଖା ହେବ ନେକ୍ସଟ ଅପଡେଟ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.